ତ ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍, ଯେଉଁଟାକି ଚଏସ୍ ଫିଲିଂ ଆଉ ଲକିଂର ପରବର୍ତ୍ତୀ ଷ୍ଟେପ୍ ରହୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୟାରିୟରର ବେଷ୍ଟ କୋର୍ସ ପାଇଁ, ଯେଉଁ ଆଡ଼ମିସନ୍ ପାଇଁ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ରହିଛି। ଆପଣଙ୍କର ଯଦି 10 ନମ୍ବର ଅପସନ୍ର ସିଲେକ୍ସନ୍ ଫାର୍ଷ୍ଟ ରାଉଣ୍ଡରେ ପଳେଇ ଆସିଛି, ଆପଣ ଚାହୁଁଛନ୍ତି ତାର ଉପରକୁ ଆପଣ ଯେଉଁ 1ରୁ 9 ପର୍ଯ୍ୟନ୍ତ ସିଲେକ୍ସନ୍ ଦେଇଥିଲେ, ସେଇ ଭିତରୁ କିଛି କଲେଜ ଚାହୁଁଛନ୍ତି ପୁଣି ଥରେ ନେକ୍ସଟ ରାଉଣ୍ଡରେ, ତାହେଲେ ଆପଣ ଫ୍ରି ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ବର୍ତ୍ତମାନ ANM, GNM, basic BSc nursing, post basic BSc nursing, MSc nursing ଏବଂ PG diploma nursing, ଏହି କୋର୍ସ ଗୁଡ଼ିକର ଯେଉଁ ଯେତେ ସବୁ ନର୍ସିଂ କୋର୍ସ ରହିଛି ଓଡ଼ିଶାର, ସବୁ କୋର୍ସର ବର୍ତ୍ତମାନ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ, ଚଏସ୍ ଫିଲିଂ ଆଉ ଲକିଂ ପ୍ରୋସେସ୍ ସରିଯାଇଛି, ଯାହାର ଲାଷ୍ଟ ଡେଟ୍ ଥିଲା 11 ଡିସେମ୍ବର 2023। 11 ଡିସେମ୍ବର ସରିଯାଇଛି ଏବଂ ଆପଣଙ୍କର ନେକ୍ସଟ ପ୍ରୋସେସ୍ ରହୁଛି, ଚଏସ୍ ଫିଲିଂ ଏବଂ ଲକିଂ ପରବର୍ତ୍ତୀ ପ୍ରୋସେସ୍ ରହୁଛି ସିଟ୍ ଆଲଟମେଣ୍ଟ। ଫାର୍ଷ୍ଟ ରାଉଣ୍ଡର ସିଟ୍ ଆଲଟମେଣ୍ଟ ଆସିବ ଏବଂ ଆପଣଙ୍କୁ ସେଥିର ପାର୍ଟ କୋର୍ସ ଫିସ୍ ଦେବାକୁ ପଡ଼ିବ। ତ କେଉଁମାନଙ୍କୁ ପାର୍ଟ କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ ଏବଂ ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପରେ କିଭଳିଆ ପ୍ରୋସେସ୍ରେ ଆପଣମାନେ ଆଲଟମେଣ୍ଟ ପାଇଁ ପାର୍ଟ କୋର୍ସ ଫି ପେମେଣ୍ଟ କରିବେ, କେତେ ଟଙ୍କା ପେମେଣ୍ଟ କରିବେ, ସବୁ ଡିଟେଲ୍ସ ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହିବି, ପାର୍ଟ କୋର୍ସ ଫିକୁ ନେଇକି ଗୋଟେ ପୂର୍ବରୁ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଏ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିବା କେଉଁମାନଙ୍କୁ ଦେବାକୁ ପଡ଼ିବ ପାର୍ଟ କୋର୍ସ ଫିସ୍ ଏବଂ ଯେଉଁ ସିଟ୍ ଆଲଟମେଣ୍ଟର ଡିଟେଲ୍ସ କ'ଣ ରହିଛି, ଦେଖିବା ଚାଲନ୍ତୁ। ତା ପୂର୍ବରୁ ମୁଁ କହି ରଖିବି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ସବୁ ଜିନିଷ ବୁଝିପାରିବେ। ଅଧାରୁ ଭିଡ଼ିଓ ଦେଖିଲେ କିଛି ବୁଝିପାରିବେନି, ଅଧା ବୁଝିବେ ଏବଂ କନଫ୍ୟୁଜ୍ ହେଇକି ପୁଣି ଥରେ କମେଣ୍ଟ କରିବାକୁ ଆସିବେ। ତ କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, ମୁଁ କମେଣ୍ଟର ରିପ୍ଲାଏ ଦେବାକୁ ଟ୍ରାଏ କରିବି। କିନ୍ତୁ ସମସ୍ତେ ଭିଡ଼ିଓକୁ ପୁରା ଭଲ ଭାବେ ଦେଖନ୍ତୁ, ବୁଝନ୍ତୁ ଏବଂ ତାପରେ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ପଚାରି ପାରିବେ। ଏବଂ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ନୂଆ ନୂଆ ଅପଡ଼େଟ୍ ସବୁ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚିବ। ଏବଂ ଆପଣ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ହ୍ୱାଟ୍ସଆପ୍ର ଏବଂ ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଉଛି। ଯେଉଁମାନେ ଚାହୁଁଛନ୍ତି, ଲିଙ୍କରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ ଚ୍ୟାନେଲ୍ ସହିତ। ଯେଉଁମାନେ ହ୍ୱାଟ୍ସଆପ୍ ଲିଙ୍କରେ କ୍ଲିକ୍ କରୁଛନ୍ତି, ସେମାନଙ୍କୁ ହ୍ୱାଟ୍ସଆପ୍ ଲିଙ୍କରେ କ୍ଲିକ୍ କଲା ପରେ ଭ୍ୟୁ ଚ୍ୟାନେଲ୍ ଅପସନ୍ ଶୋ କରିବ। ଭ୍ୟୁ ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କଲେ ସେମାନଙ୍କୁ ଜଏନ୍ ବା ଫଲୋ ଅପସନ୍ ଦେଖାଇବ ଟପ୍ ରାଇଟ୍ କର୍ଣ୍ଣରରେ। ଫଲୋ ଅପସନ୍ରେ କ୍ଲିକ୍ କଲେ ସେମାନେ ଜଏନ୍ ହେଇଯିବେ ହ୍ୱାଟ୍ସଆପ୍ ଚ୍ୟାନେଲରେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କଲେ ଜଏନ୍ ଚ୍ୟାନେଲରେ କ୍ଲିକ୍ କରିକି ସେମାନେ ଜଏନ୍ ହେଇପାରିବେ ସିଧାସଳଖ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ସିଂ କାଉନସିଲିଂ ଏବଂ ଆଡ଼ମିସନ୍ର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଏଥିରେ ଆପଣମାନେ ଦେଖିପାରିବେ। ଆପଣଙ୍କର ଯେଉଁ କୋର୍ସ ଡିଟେଲ୍ ରହିଛି, ହୋମ୍ ପେଜ୍ରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଶୋ କରିବ। ଲାଷ୍ଟ ଡେଟ୍ ଥିଲା, ଚଏସ୍ ଫିଲିଂର ଲାଷ୍ଟ ଡେଟ୍ ଥିଲା 11 ଡିସେମ୍ବର 2023, 30/11 ଷ୍ଟାର୍ଟ ହେଇଥିଲା। ତ ବର୍ତ୍ତମାନ ଫାର୍ଷ୍ଟ ସିଟ୍ ଆଲଟମେଣ୍ଟର ଡେଟ୍ ପଳେଇ ଆସିଛି। Post basic BSc, MSc nursing, post basic diploma ନର୍ସିଂର first seat ଆଲଟମେଣ୍ଟର date ରହୁଛି 14 ଡିସେମ୍ବର 2023ରୁ 20 ଡିସେମ୍ବର 2023। 14 ଡିସେମ୍ବରରୁ 20 ଡିସେମ୍ବର ଆପଣଙ୍କର ରହୁଛି ଫାର୍ଷ୍ଟ ସିଟ୍ ଆଲଟମେଣ୍ଟ ଏବଂ ଫାର୍ଷ୍ଟ ପାର୍ଟ କୋର୍ସ ଫି। ଦେଖନ୍ତୁ, ସମାନ ଡେଟ୍ ରହିଛି ANM, GNM, basic BSc ନର୍ସିଂର ଏବଂ post basic BSc, MSc nursing, post basic diploma nursing, ସବୁ ନର୍ସିଂ କୋର୍ସର ସମାନ ଡେଟ୍ ରହିଛି, ଯେଉଁଟାକି ଫାର୍ଷ୍ଟ ସିଟ୍ ଆଲଟମେଣ୍ଟର ଡେଟ୍ ରହୁଛି 14ରୁ 20 ଏବଂ ପାର୍ଟ କୋର୍ସ ଫିଜ୍ର ଡେଟ୍ ରହୁଛି ମଧ୍ୟ 14ରୁ 20। ତ 14ରୁ 20 ଡେଟ୍ ସେ ଦେଇଛି। ତ ସିଟ୍ ଆଲଟମେଣ୍ଟ ଲିଷ୍ଟ କେବେ ଆସିବ ନା, ସିଟ୍ ଆଲଟମେଣ୍ଟ ଆପଣଙ୍କର 14 ତାରିଖରେ ପବ୍ଲିଶ ହେଇଯିବ। 14 ତାରିଖରେ ପବ୍ଲିଶ ହେଇଗଲେ ଆପଣଙ୍କର ସେଇ ଲିଷ୍ଟ ଅନୁସାରେ ଯେଉଁମାନଙ୍କର 14 ତାରିଖରେ ସିଟ୍ ଆଲଟମେଣ୍ଟ ହେଇଯିବ, ସେ ଲିଷ୍ଟ ଅନୁସାରେ ସେମାନଙ୍କୁ ପାର୍ଟ କୋର୍ସ ଫି ଡେଟ୍ ରହିବ 20 ଡିସେମ୍ବର ପର୍ଯ୍ୟନ୍ତ। ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ ଲିଷ୍ଟ ଆସୁଛି, ସେମାନଙ୍କୁ ପାର୍ଟ କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ 20 ଡିସେମ୍ବର 2023। ସମସ୍ତଙ୍କୁ ଏଇ ଫିଜ୍ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କେବଳ ଯେଉଁମାନେ ସେମାନେ କରିବେ, ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ନାଁ ଆସୁଛି। ମନେ ରଖନ୍ତୁ, ଯେଉଁମାନଙ୍କର ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ ନାଁ ଆସୁଛି, ସେମାନଙ୍କୁ ପାର୍ଟ କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ। 14 ଡିସେମ୍ବରରେ ଲିଷ୍ଟ ପବ୍ଲିଶ ହେଇଯିବ। 14 ଡିସେମ୍ବରରେ ଲିଷ୍ଟ ପବ୍ଲିଶ ହେଲେ 14ରୁ 20 ଭିତରେ ସେମାନଙ୍କୁ ପାର୍ଟ କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁମାନଙ୍କର ଲିଷ୍ଟରେ ନାଁ ଆସୁଛି। ଏତିକି କ୍ଲିଅର।
ତ ପାର୍ଟ କୋର୍ସ ଫି କେଉଁମାନେ ପେମେଣ୍ଟ କରିବେ? ଯେଉଁମାନେ ମନେକର ଚାହୁଁନାହାନ୍ତି ଆପଣ ଯେ ଆଡ଼ମିସନ୍ କରିବେନି, ମନେକର ଆପଣଙ୍କର 1 ନମ୍ବରରେ ସିଲେକ୍ସନ୍ ଦେଇଥିଲେ, ଭୁବନେଶ୍ୱର କଲେଜରେ ସିଲେକ୍ସନ୍ ଦେଇଥିଲେ, ଉଦାହରଣ ପାଇଁ ମୁଁ କହୁଛି, ଯଦି ଆପଣଙ୍କର 7 ନମ୍ବର ସିରିଏଲ୍ ଯେଉଁ କଲେଜ ଦେଇଥିଲେ, ମନେକର ଖୋର୍ଦ୍ଧା ସିଲେକ୍ସନ୍ ଦେଇଥିଲେ, 7 ନମ୍ବର ସିଟ୍ ଆପଣଙ୍କର 7 ନମ୍ବର ଅପସନ୍ର କଲେଜଟା ଫାର୍ଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ପଳେଇ ଆସିଛି। ତ ଆପଣ ଯଦି ଚାହୁଁନାହାନ୍ତି ସେଠି, ତାହେଲେ ଆପଣ ପାର୍ଟ କୋର୍ସ ଫି ପେମେଣ୍ଟ କରିବେ ନା କରିବେନି, ସେ ବିଷୟରେ ଡିସ୍କସନ୍ କରିବା। ସେଥିପାଇଁ ମୁଁ ଆପଣଙ୍କୁ ନେଇଯିବି ଗାଇଡ଼ଲାଇନ୍କୁ। ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ପୂର୍ବରୁ ଜାରି କରାଯାଇଛି, ସେଇ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ପ୍ରୋସେସ୍ ରହିବ। ଯେଉଁମାନଙ୍କର ପ୍ରଥମ କଥା ମନେ ରଖନ୍ତୁ, ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ ଯେଉଁମାନଙ୍କର ନାଁ ଆସୁଛି, 14 ତାରିଖରେ ପବ୍ଲିଶ ହେବ, ସେମାନେ ପେମେଣ୍ଟ କରିବେ ପାର୍ଟ କୋର୍ସ ଫି। ଯଦି ଆପଣଙ୍କର ସେଇ ସିଲେକ୍ସନରେ ଆପଣ ସନ୍ତୁଷ୍ଟ ନୁହନ୍ତି କି ଆପଣ ସେଇଠି ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପାର୍ଟ କୋର୍ସ ଫି ପେମେଣ୍ଟ କରିବେ ନା କରିବେନି, ସେ ଉପରେ ଡିସ୍କସନ୍ କରିବା। ଆପଣଙ୍କର ଯେଉଁ ଆସିଥିଲା ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ରେ ହିଁ ଆପଣଙ୍କର ପୂର୍ବରୁ ଇନଫର୍ମେସନ୍ ଦିଆଯାଇଛି ଏଇ ପାର୍ଟ କୋର୍ସ ଫି ପେମେଣ୍ଟ ଉପରେ। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରସ୍ପେକ୍ଟସ୍ ରହିଛି, ଏଇ ଗାଇଡ଼ଲାଇନ୍କୁ ଗଲେ ଆପଣ ଦେଖିପାରିବେ, ପୁରା ଡିଟେଲ୍ସ ଆପଣଙ୍କର ରହିଛି, ସବୁ ବିଷୟରେ ଆପଣ ଜାଣିପାରିବେ। ତ ମୁଁ ବର୍ତ୍ତମାନ ଯିବି ପାର୍ଟ କୋର୍ସ ଫି। ଏହି ପ୍ରୋସେସ୍ ଗୁଡ଼ିକ ଉପରେ ମଧ୍ୟ ମୁଁ ଡିସ୍କସନ୍ କରିଥିଲି ପୂର୍ବ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଡିସ୍କ୍ରିପ୍ସନ୍କୁ ଯାଇକି ଦେଖିପାରିବେ। ଆପଣଙ୍କର ଷ୍ଟେପ୍ 4 ସରିଯାଇଛି। ଷ୍ଟେପ୍ 5ରେ ଆପଣଙ୍କର ଚଏସ୍ ଫିଲିଂ ଆଉ ଲକିଂ ସରିଯାଇଛି। ଷ୍ଟେପ୍ 6, ବର୍ତ୍ତମାନ ଷ୍ଟେପ୍ 6 ଆପଣଙ୍କର ଆସିବ। ଷ୍ଟେପ୍ 5 ଆପଣଙ୍କର 11 ଡିସେମ୍ବରରେ ସରିଲା, ଯେଉଁଟାକି ଚଏସ୍ ଫିଲିଂ ଆଉ ଲକିଂର। ଷ୍ଟେପ୍ 6 ରହୁଛି publication of allotment seat and deposit of part course fee। ଏଥିରେ ଆପଣଙ୍କର ଷ୍ଟେପ୍ 6 ଷ୍ଟାର୍ଟ ହେଉଛି, ଯେଉଁଟାକି 14 ତାରିଖରୁ ଆରମ୍ଭ ହୋଇଯିବ। ତ ଆମେ ଦେଖିବା ଷ୍ଟେପ୍ 6ର ପ୍ରୋସେସ୍ କ'ଣ। ଦେଖନ୍ତୁ, step 6, publication of allotment list and deposit of part course fee. The allotment of seat will be based on best fitment of the rank and category reservation of the candidate. ଆପଣଙ୍କର ଯେଉଁ କାଷ୍ଟ ୱାଇଜ୍ ରିଜର୍ଭେସନ୍ ରହିଛି ଏବଂ କାଟାଗୋରୀ ୱାଇଜ୍ ରିଜର୍ଭେସନ୍ ସବୁ ରହିଛି, ସେଇ ତାକୁ ବେସ୍ କରିକି ଏବଂ ଆପଣଙ୍କର ଯେଉଁ ର୍ୟାଙ୍କ ରହିଛି, ର୍ୟାଙ୍କ ଏସବୁକୁ ବେସ୍ କରିକି ଆପଣଙ୍କର ସିଟ୍ ଆଲଟମେଣ୍ଟ ଆସିବ। ସବୁ ରାଉଣ୍ଡରେ ଏଇ ହିସାବରେ ହିଁ ସିଟ୍ ଆଲଟମେଣ୍ଟ ଆସିବ। ତ ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ରହୁଛି, the allotment of seats will be available of the official website. ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆଲଟମେଣ୍ଟ ସିଟ୍ ଆସିଯିବ, ଆପଣଙ୍କର ମୋବାଇଲକୁ ମଧ୍ୟ ଆସିଯିବ। ଦେଖନ୍ତୁ, ଆ ପୂର୍ବରୁ ମୁଁ ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି ଯେ ମୋବାଇଲ ସବୁବେଳେ ଆକ୍ଟିଭ୍ ରଖନ୍ତୁ। କିଛି ପିଲା କୋଶ୍ଚିନ୍ ମଧ୍ୟ କରିଥିଲେ କମେଣ୍ଟରେ ଯେ ମୋବାଇଲକୁ SMS ଆସିବ ନା ଆସିବନି। ତ ନିହାତି ଭାବରେ ପିଲାମାନେ ଯେଉଁ ଯେମିତି ଚଏସ୍ ଫିଲିଂ ଆଉ ଲକିଂ ପାଇଁ ମେସେଜ୍ ଆସିଥିଲା, ସିଟ୍ ଆଲଟମେଣ୍ଟର ମଧ୍ୟ ମେସେଜ୍ ଆସିବ। ତ ଯେଉଁମାନେ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁମାନଙ୍କର ଦେଇଛନ୍ତି, ଯେଉଁ ବି ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଆକ୍ଟିଭ୍ ରଖନ୍ତୁ, ସେଇ ମୋବାଇଲକୁ ଆପଣଙ୍କର ମେସେଜ୍ ଆସିଯିବ। The candidates who are allotted seats during first round seat allotment and wish to continue in the counseling process have to deposit the prescribed part course fee only, excluding bank charges, through net banking, card payment, other payment mode, UPI, by login in their registration number and password. ତ 3 ନମ୍ବର ପଏଣ୍ଟରେ ସେ କହୁଛି, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ପାଉଛନ୍ତି, ସିଟ୍ ଆଲଟମେଣ୍ଟ ପାଉଛନ୍ତି ଏବଂ କାଉନସେଲିଂ ପ୍ରୋସେସ୍ରେ କଣ୍ଟିନ୍ୟୁ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ପାର୍ଟ କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ। ପାର୍ଟ କୋର୍ସ ଫି ଯେଉଁ ରହିଛି, ଆପଣଙ୍କୁ ସବୁ କୋର୍ସ ପାଇଁ 5000 ହିଁ ରହିଛି। ପାର୍ଟ କୋର୍ସ ଫି ଉପରେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତା ପୂର୍ବରୁ ଅପଲୋଡ଼ ହେଇଛି ଅଲରେଡ଼ି, ଆପଣ ଦେଖିପାରିବେ। ତ ପାର୍ଟ କୋର୍ସ ଫି ପାଇଁ କହିବି, ପାର୍ଟ କୋର୍ସ ଫି ସମସ୍ତଙ୍କୁ 5000 ଦେବାକୁ ପଡ଼ିବ ସବୁ କୋର୍ସ ପାଇଁ ଏବଂ ଯାହା କୋର୍ସ ଫିଜ୍ ରହିଛି, ସେଇଟା ଆପଣ ଯେତେବେଳେ ଆଡ଼ମିସନ୍ କରିବେ, ସେତେବେଳେ ଆପଣ ପେମେଣ୍ଟ କରିବେ। କିନ୍ତୁ ବର୍ତ୍ତମାନ ସିଟ୍ ଆଲଟମେଣ୍ଟ ଯଦି ଆସିଯାଉଛି ଫାର୍ଷ୍ଟ ରାଉଣ୍ଡରେ ଏବଂ ଆପଣ ଯଦି ଚାହୁଁଛନ୍ତି କାଉନସେଲିଂ ପ୍ରୋସେସ୍ରେ କଣ୍ଟିନ୍ୟୁରେ ରହିବା ପାଇଁ, ମନେ ରଖନ୍ତୁ, ଯିଏ ପାର୍ଟ କୋର୍ସ ଫି ପେମେଣ୍ଟ ନ କରୁଛନ୍ତି, ସିଏ ଆଉ ନେକ୍ସଟ ରାଉଣ୍ଡରେ ଆଲଟମେଣ୍ଟ ପାଇଁ ୱେଟ୍ କରିଲେ କିଛି ଲାଭ ହେବନି। ତାଙ୍କର ଆଉ କାଉନସେଲିଂରେ ଇନକ୍ଲୁଡ଼ କରାଯିବ ନାହିଁ।
ଯଦି ପାର୍ଟ କୋର୍ସ ଫି ପେମେଣ୍ଟ ନ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ଫାଷ୍ଟ ସିଲେକ୍ସନରେ ମୁଁ ଆଡ଼ମିସନ୍ କରିବିନି ଏବଂ ସେକେଣ୍ଡକୁ ୱେଟ୍ କରିବି, ତାହେଲେ ମଧ୍ୟ ପାର୍ଟ କୋର୍ସ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଇଟା ମଧ୍ୟ ଆପଣଙ୍କୁ ଏଥିରେ ମେନସନ୍ ଅଛି। ମୁଁ ବତେଇଦେବି ଗୋଟେ ଗୋଟେ ଷ୍ଟେପ୍। ତ ପ୍ରୋସେସ୍ ରହୁଛି login using your registration number and password। ଯେମିତି ଆପଣ ଚଏସ୍ ଫିଲିଂ ଆଉ ଲକିଂ କରିଥିଲେ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ଏବଂ କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ click on make payment part course fee for payment only excluding bank charges। ଦେଖ, ଆପଣଙ୍କର ଯେଉଁ ମୋଡ଼ରେ ପେମେଣ୍ଟ କରୁଛନ୍ତି, ସେଇଟା ଆପଣଙ୍କର ବ୍ୟାଙ୍କ ପେମେଣ୍ଟ। ଆପଣ ଯେଉଁ ହିସାବରେ ପେମେଣ୍ଟ କରିବେ, ଯେଉଁ ମୋଡ଼ରେ ବି ପେମେଣ୍ଟ କରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ, UPI ହେଉ, ଯେମିତି ପେମେଣ୍ଟ କରିବେ, ସେଇ ହିସାବରେ ଯଦି ବ୍ୟାଙ୍କ ଚାର୍ଜେସ୍ କିଛି ରହୁଛି, ତାକୁ ବାଦ କରିକି ଆପଣଙ୍କର ପାର୍ଟ କୋର୍ସ ଫିସ୍ ରହୁଛି 5000। ଯଦି ବ୍ୟାଙ୍କ ଚାର୍ଜେସ୍ କିଛି ଏକ୍ସଟ୍ରା ଚାର୍ଜେସ୍ ନେଉଥିବ, ତାହେଲେ ସେଇଟାକୁ ଆପଣଙ୍କୁ ଏକ୍ସଟ୍ରା 5000 ପାର୍ଟ କୋର୍ସ ଫିଜ୍ରେ ଏକ୍ସଟ୍ରା ଯାହା ବ୍ୟାଙ୍କ ଚାର୍ଜେସ୍ ଥିବ, ତାକୁ ଆଡ଼୍ କରିକି ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଅପସନ୍ ରହିଛି ଏଥିରେ, ଫ୍ରିଜ୍ ଅପସନ୍, ଫ୍ରିଜ୍ ଆଉ ସ୍ଲାଇଡ୍ ଅପସନ୍। ଏଥିରେ ଦେଖନ୍ତୁ, if the candidate is interested to study in the allotted institution, then he or she has to select the freeze option and can download the intimation letter in the applicant login page. Similarly, if the candidate is not interested to study at the allotted institution, then he or she has to select float option and can participate in future round of counseling. ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ। ସବୁ ପିଲାକୁ ଏଇ ଉପରେ ଭଲ ଭାବରେ ଡିସିସନ୍ ନେବାର ଅଛି ଯେ ଆପଣଙ୍କର ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ଆସୁଛି, ଫାର୍ଷ୍ଟ ରାଉଣ୍ଡରେ ଯେଉଁ କଲେଜ ବା ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣଙ୍କର ଆଲଟମେଣ୍ଟ ହେଇଛି, କାଉନସେଲିଂ ତରଫରୁ ଯେଉଁ ଇନଷ୍ଟିଚ୍ୟୁସନ୍ ଆଲଟମେଣ୍ଟ ହେଇଛି, ସେଇ ଆଲଟମେଣ୍ଟରେ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ପାର୍ଟ କୋର୍ସ ଫିଜ୍ ପେମେଣ୍ଟ କରିବେ। ସେକେଣ୍ଡ ଷ୍ଟେପ୍ ଆପଣଙ୍କର ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହୁଛି ଫ୍ରିଜ୍ ଆଉ ଫ୍ଲଟ୍। ସେଥିରେ ଆପଣଙ୍କର ଦୁଇଟା ଅପସନ୍ ଦେଖେଇବ, ଫ୍ରିଜ୍ ଆଉ ଫ୍ଲଟ୍। ଫ୍ଲଟ୍ କେଉଁମାନେ କରିବେ ନା, ଯେଉଁମାନେ ଚାହୁଁନାହାନ୍ତି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଇନଷ୍ଟିଚ୍ୟୁସନ୍ରେ ପଢ଼ିବା ପାଇଁ ଏବଂ ସେକେଣ୍ଡ ରାଉଣ୍ଡକୁ ବା ନେକ୍ସଟ ରାଉଣ୍ଡକୁ ୱେଟ୍ କରିବା ପାଇଁ। ଧରନ୍ତୁ ଆପଣ ଫାର୍ଷ୍ଟ ଅପସନ୍ ଦେଇଥିଲେ, ଫାର୍ଷ୍ଟ ସିଲେକ୍ସନ୍ରେ ଭୁବନେଶ୍ୱର ଦେଇଥିଲେ। ଭୁବନେଶ୍ୱରରେ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ମନେକର ଆପଣଙ୍କର ଫାର୍ଷ୍ଟ ଅପସନ୍ ଯେଉଁ କଲେଜ ଦେଇଥିଲେ, ସେଇ ଅପସନ୍ ନ ଆସିକି ଆପଣଙ୍କର 7 ନମ୍ବର ଇନଷ୍ଟିଚ୍ୟୁସନ୍ର ସିଟ୍ ଆଲଟମେଣ୍ଟ ପାଇଁ ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଆଲଟମେଣ୍ଟ ହେଇଯାଇଛି। ତ ଆପଣ ଯଦି ଚାହୁଁନାହାନ୍ତି ସେଠି ପଢ଼ିବା ପାଇଁ, ଯଦି ଆପଣ ସାର୍ଟିଫିକେଟ୍ ଅଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଫ୍ଲଟ୍ ମାରିବେ, ପାର୍ଟ କୋର୍ସ ଫିଜ୍ ପେମେଣ୍ଟ କରିବେ ପ୍ଲସ୍ ଫ୍ଲଟ୍ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି ନେକ୍ସଟ ରାଉଣ୍ଡରେ ଯଦି ଆସିଯାଉ ମୋର ଫାର୍ଷ୍ଟ ସିଲେକ୍ସନ୍ର ଅପସନ୍ ବା ମୋ ଯେଉଁଟା ଇଣ୍ଟରେଷ୍ଟେଡ଼, ଅଧିକ ଇଣ୍ଟରେଷ୍ଟେଡ଼ ଅଛି ସେଇ କଲେଜରେ ପଢ଼ିବା ପାଇଁ, ସେଇଟାକୁ ୱେଟ୍ କରିବି ବୋଲିକି ଚାହୁଁଛନ୍ତି, ତାହେଲେ ଆପଣ ଫ୍ଲଟ୍ ଅପସନ୍ରେ କ୍ଲିକ୍ କରିବେ, କିନ୍ତୁ ପାର୍ଟ କୋର୍ସ ଫି ପେମେଣ୍ଟ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ତ ଏଥିରେ ଡାଉଟ୍ ରହୁଛି, ଯଦି ଆପଣ ଫ୍ଲଟ୍ ମାରିଲେ ଆପଣଙ୍କର ସେଇଟା ଯେଉଁ ଇନଷ୍ଟିଚ୍ୟୁସନ୍ ସିଲେକ୍ସନ୍ ହେଇଥିଲା, ସେଇଟା ହଟିଯିବ କି ନା? ଏଥିରେ ଡାଉଟ୍ କ୍ଲିୟର କରନ୍ତୁ ସମସ୍ତେ। ଆପଣଙ୍କର ଯେଉଁ କଲେଜ ଆଲଟମେଣ୍ଟ ହେଇଛି, ସେଇଟା ହଟିବ ନାହିଁ। ଆପଣ ପାର୍ଟ କୋର୍ସ ଫି ପେମେଣ୍ଟ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ସେଠି ପଢ଼ିବା ପାଇଁ, ଫ୍ରିଜ୍ରେ କ୍ଲିକ୍ କରନ୍ତୁ। ଫ୍ରିଜ୍ ଅପସନ୍ରେ କ୍ଲିକ୍ କଲେ ଆପଣ ସେଇଠି କନଫର୍ମ ଆଡ଼ମିସନ୍ କରିବେ। ଯଦି ଚାହୁଁନାହାନ୍ତି ଆଡ଼ମିସନ୍ କରିବା ପାଇଁ, ଫ୍ଲଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଫ୍ଲଟ୍ରେ କ୍ଲିକ୍ କଲେ ଆପଣଙ୍କର ଅପସନ୍ ଆସିବ ନା, ଯେଉଁଥିରେ ଆଲଟମେଣ୍ଟ ହେଇଛି, ସେଇଟା ଆପଣଙ୍କର ସିଲେକ୍ଟ ରହିବ। ଆପଣ ନେକ୍ସଟ ରାଉଣ୍ଡରେ ୱେଟ୍ କରିବେ। ନେକ୍ସଟ ରାଉଣ୍ଡରେ ଯଦି ଆପଣ ତାଠୁ ବେଟର୍ ଇନଷ୍ଟିଚ୍ୟୁସନ୍, ଆପଣଙ୍କ ପାଇଁ ଯେଉଁଟା ବେଟର୍ ଇନଷ୍ଟିଚ୍ୟୁସନ୍, ସେଇଟା ଯଦି ଆପଣଙ୍କର ସିଲେକ୍ଟ ଆସିଯାଉଛି, ତାହେଲେ ଆପଣ ସେଇଠି ଫ୍ରିଜ୍ କରିବେ। ଯଦି ଚାହୁଁନାହାନ୍ତି, ତାହେଲେ ଯେଉଁ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ଆସିଥିଲା, ସେଇଠି କଣ୍ଟିନ୍ୟୁ ଆପଣ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ର ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ସେଇଠି ଆଡ଼ମିସନ୍ କରିପାରିବେ। ତ ଏଇ ଡାଉଟ୍ ସମସ୍ତଙ୍କର କ୍ଲିଅର୍ ଯେ ଯଦି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସୁଛି, ଆପଣ ଯଦି ଫ୍ଲଟ୍ ମାରୁଛନ୍ତି, ତାହେଲେ ଆପଣଙ୍କର ଇନଷ୍ଟିଚ୍ୟୁସନ୍ ସେଇଟା ଆଲଟମେଣ୍ଟ ରହିବ, ଆପଣଙ୍କର ହଟିବ ନାହିଁ, କିନ୍ତୁ ଆପଣଙ୍କୁ ପାର୍ଟ କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ଚାହୁଁଛନ୍ତି, ଆପଣଙ୍କର ସାର୍ଟିଫିକେସନ୍ ଅଛନ୍ତି ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ, ତାହେଲେ ସିଧାସଳଖ ପେମେଣ୍ଟ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ ଲଗ୍ଇନ୍ କଲା ପରେ ଏବଂ ଫ୍ରିଜ୍ରେ କ୍ଲିକ୍ କରନ୍ତୁ। ଫ୍ରିଜ୍ରେ କ୍ଲିକ୍ କଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଯିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଲା ପରେ ଆପଣଙ୍କର ସେଥିରେ ଆଡ଼ମିସନ୍ ଡେଟ୍ ଲେଖା ହେଇଥିବ, କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ଅଛି, କେତେ ତାରିଖରେ ଆଡ଼ମିସନ୍ ଅଛି ଏବଂ କ'ଣ କ'ଣ ଡକୁମେଣ୍ଟ ସବୁ ଆପଣ ନେଇକି ଯିବେ, ତା ଉପରେ ପୁରା ଡିଟେଲ୍ସ ଲେଖାଯାଇଥିବ।
ସିଟ୍ ଆଲଟମେଣ୍ଟ ଆସିଲେ ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବି। ତ ଆପଣମାନେ ପୁରା ବୁଝିଯିବେ, ପୁରା ଆପଣଙ୍କର ଦେଖାଇଦେବି ଫ୍ରିଜ୍ ଏବଂ ଫ୍ଲୋଟ୍ ଅପସନ୍। ତ ଏହି ହିସାବରେ ଆପଣଙ୍କର ପ୍ରୋସେସ୍ ରହିବ। Next, to avoid any kind of inconvenience on last minute rush on or unforeseen difficulties, candidates are advised to make the online payment without waiting for the last date. ଆପଣଙ୍କର ଯେଉଁ 20 ତାରିଖ ଲାଷ୍ଟ ଡେଟ୍ ରହୁଛି ପେମେଣ୍ଟର, ଫାର୍ଷ୍ଟ ରାଉଣ୍ଡ କଥା କହୁଛି, ଫାର୍ଷ୍ଟ ରାଉଣ୍ଡର ଯେହେତୁ 20 ତାରିଖ ଲାଷ୍ଟ ଡେଟ୍ ରହିଛି, ତ 20 ତାରିଖକୁ କେହି ୱେଟ୍ କରନ୍ତୁନି, ଲାଷ୍ଟ ଡେଟ୍କୁ ୱେଟ୍ କରନ୍ତୁନି। କାହିଁକି ନା ସର୍ଭର ଏବଂ ଇଣ୍ଟରନେଟ୍ ଉପରେ ଆପଣଙ୍କର ଯେତେବେଳକୁ ରସ୍ ରହିବ, ସେତେବେଳକୁ ସର୍ଭର ବିଜି ରହିବ, ପେମେଣ୍ଟ ହେଇପାରେ କିନ୍ତୁ ପ୍ରୋସେସ୍ ନ ହେଇପାରେ। ଏମିତି ବି ହେଇପାରେ, ପେମେଣ୍ଟ କଟିଯିବ ଏବଂ ଆପଣଙ୍କର ସର୍ଭର ଏରର ପାଇଁ ବ୍ୟାକ୍ ହେଇଯିବ, ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯିବ। ଏଇଭଳି ହିସାବରେ ଆପଣ ଅସୁବିଧାରେ ପଡ଼ିପାରନ୍ତି ତାକୁ। ତ ଯେତେବେଳେ ସିଟ୍ ଆଲଟମେଣ୍ଟ ଆସୁଛି, ଆପଣ ଡିସିସନ୍ ନିଅନ୍ତୁ, ଏବେ ପଢ଼ିବେ ନା ପଢ଼ିବେନି। ଯଦି ପଢ଼ିବେ, ସିଧାସଳଖ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ପାଇଁ ମୋବାଇଲରେ ନିଜେ କରନ୍ତୁ, କିଛି କୁଆଡ଼େ ଯିବା ଦରକାର ନାହିଁ, ଖର୍ଚ୍ଚାନ୍ତ କରିବାକୁ ପଡ଼ିବ ନାହିଁ। ଆପଣ ନିଜେ ଲଗ୍ଇନ୍ କରନ୍ତୁ ମୋବାଇଲରେ। ମୋବାଇଲର ସିମ୍ପଲ୍ ପ୍ରୋସେସ୍ ମୁଁ ବତାଇଦେବି। ସିଟ୍ ଆଲଟମେଣ୍ଟ ଆସିଲେ ମୁଁ କରିକି ଦେଖାଇଦେବି। ମୋବାଇଲରେ ଯାହା ବି ଅପସନ୍ ଆସୁଛି, ମୋବାଇଲରେ କରିପାରିବେ ଆପଣ, ଆରାମସେ ମୋବାଇଲରେ କରିପାରିବେ। ମୋବାଇଲରେ ନିଜର ବ୍ରାଉଜର ଓପେନ୍ କରନ୍ତୁ, ଲଗ୍ଇନ୍ କରନ୍ତୁ ଏବଂ ମେକ୍ ପେମେଣ୍ଟ କରନ୍ତୁ। ପେମେଣ୍ଟ କଲାବେଳେ ଆପଣ ଫୋନ୍ପେ, ଗୁଗୁଲ୍ ପେ ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ ସେଇ ଫୋନ୍ପେ, ଗୁଗୁଲ୍ ପେରେ ୟୁଜ୍ କରିକି ପେମେଣ୍ଟ କରନ୍ତୁ। ପେମେଣ୍ଟ କରିକି ଫ୍ରିଜ୍ ବା ଫ୍ଲୋଟ୍ ଯାହା ଆପଣଙ୍କର ଚୁଜ୍ କରିବାର ଅଛି, ଚୁଜ୍ କରନ୍ତୁ। ଲାଷ୍ଟ ଡେଟ୍କୁ କେହି ୱେଟ୍ କରନ୍ତୁ ନାହିଁ। ତ ଏଥିରେ ଦେଖନ୍ତୁ, ଏଥିରେ ଆପଣଙ୍କର ଆଉ ଗୋଟେ ଡାଉଟ୍ ରହୁଛି ନା, ଯଦି ଆପଣ କଲେଜ ଛାଡ଼ୁଛନ୍ତି ବା କୋର୍ସରୁ ଆଉଟ୍ ହେଉଛନ୍ତି, ତା ଉପରେ ମଧ୍ୟ ଡିସ୍କସନ୍ ଅଛି। ଦେଖନ୍ତୁ, 3 ନମ୍ବର ପଏଣ୍ଟ ଆପଣଙ୍କର ରହୁଛି, If a candidate leaves the course after taking admission but before the completion of counseling, then 90% of the deposited fees shall be refunded and 10% shall be retained as processing fee. ଯଦି ଆପଣ କୋର୍ସ ଛାଡ଼ୁଛନ୍ତି, ଯେଉଁ ଆଡ଼ମିସନ୍ ଯେତେବେଳେ କରୁଛନ୍ତି, after taking admission and but before the completion of counselling, ଆପଣଙ୍କର ଯେଉଁ କାଉନସେଲିଂ ପ୍ରୋସେସ୍ ଚାଲିଛି, ଆପଣଙ୍କ କାଉନସେଲିଂ ପ୍ରୋସେସ୍ ରହିବ। ଆପଣ ଯଦି ଆଡ଼ମିସନ୍ କରିଦେଉଛନ୍ତି ଫାର୍ଷ୍ଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡରେ, ମନେକର ଆପଣ ଆଡ଼ମିସନ୍ କରିଦେଲେ, ଫାର୍ଷ୍ଟ ରାଉଣ୍ଡରେ ଆସିଗଲା ସିଲେକ୍ସନ୍, ଆଡ଼ମିସନ୍ କରିଦେଲେ, ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ଆସିଲା, ଆପଣ ଆଡ଼ମିସନ୍ କରିଦେଲେ। ଯେଉଁମାନେ ଏଇଭଳି ଆଡ଼ମିସନ୍ କରୁଛନ୍ତି ଏବଂ କାଉନସେଲିଂ ଆପଣଙ୍କର ଯେତେବେଳେ କାଉନସେଲିଂ ପ୍ରୋସେସ୍ ରହୁଛି ଏବଂ କୋର୍ସ ଷ୍ଟାର୍ଟ ରହୁଛି, ସେ କାଉନସେଲିଂ ପ୍ରୋସେସ୍ ସରିବା ପୂର୍ବରୁ ଯଦି ଆପଣ କୋର୍ସ ଲିଭ୍ କରୁଛନ୍ତି, ଯଦି ସରେଣ୍ଡର କରୁଛନ୍ତି ବା ଚାହୁଁନାହାନ୍ତି ଆପଣ ଏଇ କୋର୍ସ କରିବାକୁ, ସେଠୁ ଆଉଟ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେତିକି ବି ପେମେଣ୍ଟ ଥିବ ଆଡ଼ମିସନ୍ର, ଟୋଟାଲ୍ ଆପଣଙ୍କର 90% ପେମେଣ୍ଟ, ଆପଣଙ୍କର ଯେଉଁ ଡିପୋଜିଟେଡ଼ ଫି, ଯାହା ଡିପୋଜିଟ୍ ଫି କରିଥିବେ ଆପଣ, ତା'ର 90% ଆପଣଙ୍କୁ ରିଫଣ୍ଡ ମିଳିବ ଏବଂ 10% ଆପଣଙ୍କୁ କଟାଯିବ। 10% ଆପଣଙ୍କର ପ୍ରୋସେସିଂ ଫି ପାଇଁ ସେମାନେ ଡିଡକ୍ସନ୍ କରିବେ ଏବଂ 90% ପେମେଣ୍ଟ ଆପଣଙ୍କର ଯାହା ବି ପେମେଣ୍ଟ ଫି ରହିଥିବ, ତାକୁ ରିଫଣ୍ଡ କରିବେ। Further, if the candidate leaves the course after the counseling and admission is over, then no refund of fees shall be allowed. ଯଦି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଯେଉଁ ରହୁଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଭଳି ହିସାବରେ ଆପଣଙ୍କର ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ରହୁଛି ଏବଂ କାଉନସେଲିଂ ପ୍ରୋସେସ୍ ଯାହାକୁ କହିବା ଆମେ, ସେଇ କୋର୍ସ ବା ସେଇ କାଉନସେଲିଂ ପ୍ରୋସେସ୍ ଏବଂ ଆଡ଼ମିସନ୍ର ଓଭର ହେଇସାରିଲା ପରେ ଆପଣ ଯଦି କୋର୍ସ ଛାଡ଼ୁଛନ୍ତି ବା କୋର୍ସ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ରିଫଣ୍ଡ ମିଳିବ ନାହିଁ। ଏହି ଜିନିଷକୁ ମନେ ରଖନ୍ତୁ ସମସ୍ତେ, ଯେଉଁମାନେ ଆଡ଼ମିସନ୍ କରିସାରିଲା ପରେ ବା କାଉନସେଲିଂ ପ୍ରୋସେସ୍, ଯେଉଁମାନେ ଆଡ଼ମିସନ୍ କରିସାରିଲା ପରେ ବା ଆଡ଼ମିସନ୍ର ପ୍ରୋସେସ୍ ଏବଂ କାଉନସେଲିଂ ପ୍ରୋସେସ୍ ସରିଲା ପରେ ଯଦି କୋର୍ସ ଲିଭ୍ କରୁଛନ୍ତି, ତାହେଲେ ସେମାନଙ୍କୁ କୌଣସି ରିଫଣ୍ଡ ମିଳିବ ନାହିଁ। ଯଦି କାଉନସେଲିଂ ପୂର୍ବରୁ ଲିଭ୍ କରୁଛନ୍ତି, 90% ପେମେଣ୍ଟ ଆପଣଙ୍କୁ ରିଫଣ୍ଡ ହେଇଯିବ। The candidates will pay the rest amount of the total course fee during reporting and admission at the concerned institution. ଆପଣଙ୍କର ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଆସିବ, ଆପଣ ସିଟ୍ ଆଲଟମେଣ୍ଟ ପରେ ପେମେଣ୍ଟ କରିବେ, ପାର୍ଟ କୋର୍ସ ଫି ପେମେଣ୍ଟ କରିବେ 5000। ତାପରେ ଯେତେବେଳେ ଆପଣଙ୍କର ଇଣ୍ଟିମେସନ୍ ଆସିବ, ଆପଣଙ୍କର ଯେଉଁ ଡେଟ୍ରେ ରିପୋର୍ଟିଂ ପାଇଁ ବା ଆଡ଼ମିସନ୍ ପାଇଁ ଡେଟ୍ ଥିବ, ସେଇ ଆଡ଼ମିସନ୍ ଡେଟ୍ରେ ଆପଣ ବାକି ରେଷ୍ଟ ଆମାଉଣ୍ଟ, କୋର୍ସ ଫିସ୍ ଯାହା ଥିବ, ସେଇ କୋର୍ସ ଫିଜ୍ର 5,000 ଆପଣ ପାର୍ଟ କୋର୍ସ ଫିଜ୍ ଦେଇଦେଲେ, ତାକୁ ମାଇନସ୍ କରିକି କୋର୍ସ ଫିଜ୍ରୁ ପାର୍ଟ କୋର୍ସ ଫିଜ୍ ମାଇନସ୍ ହେବ। ବଳକା ଯାହା ରେଷ୍ଟ ଆମାଉଣ୍ଟ ରହିଲା, ଆପଣ ଆଡ଼ମିସନ୍ ବା ରିପୋର୍ଟିଂ ଟାଇମ୍ରେ ପେମେଣ୍ଟ କରିବେ, ଯେଉଁଟାକି ଇନଷ୍ଟିଚ୍ୟୁସନ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। If a candidate who is allotted a seat but has not deposited part course fees within stipulated by scheduled time, then his or her case will not be entertained further. His or her allotment will be cancelled and the seat allotment allotted to his or her will be considered as vacant seat for next round allotment. ଦେଖନ୍ତୁ, ଆପଣଙ୍କର ଉଦାହରଣ ଦେଖନ୍ତୁ। ଯଦି ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କର ସିଲେକ୍ସନ୍ ଆସିଯାଉଛି, 5 ନମ୍ବର ପଏଣ୍ଟକୁ ଭଲ ଭାବରେ ବୁଝନ୍ତୁ। ଯଦି ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କର ସିଟ୍ ଆଲଟମେଣ୍ଟ ଆସୁଛି ଏବଂ ଆପଣ ଯଦି ପାର୍ଟ କୋର୍ସ ଫିଜ୍ ପେମେଣ୍ଟ କରୁନାହାନ୍ତି, ସିଟ୍ ଆଲଟମେଣ୍ଟ ହେଇଯାଇଛି ଏବଂ ପାର୍ଟ କୋର୍ସ ଫିଜ୍ ଯଦି ପେମେଣ୍ଟ କରିନାହାନ୍ତି ସିଡ୍ୟୁଲ୍ ଟାଇମ୍ରେ, ତାହେଲେ ଯେଉଁ ସିଟ୍ ଆଲଟମେଣ୍ଟ ହେଇଥିବ ଆପଣଙ୍କୁ ଯେଉଁ କଲେଜ, ସେ ଆପଣଙ୍କର ସେଇ କଲେଜର ଆପଣଙ୍କର ସେତିକି ସିଟ୍, ଯେତିକି ପିଲା ପାର୍ଟ କୋର୍ସ ଫିଜ୍ ପେମେଣ୍ଟ କରୁନାହାନ୍ତି, ସେଇ ସିଟ୍ ଗୁଡ଼ାକ ଭେକେଣ୍ଟ ରହିବ ଏବଂ ଆପଣଙ୍କର ସିଟ୍ ଆଲଟମେଣ୍ଟ କ୍ୟାନସେଲ୍ ହେଇଯିବ। ବୁଝିପାରିଲେ? ନେକ୍ସଟ ରାଉଣ୍ଡରେ ସେଇ ସିଟ୍ କ୍ୟାନସେଲ୍ ବୋଲିକି ଆପଣଙ୍କର ଭେକେନ୍ସି ପଳେଇ ଆସିବ ନେକ୍ସଟ ରାଉଣ୍ଡ ସିଟ୍ ଆଲଟମେଣ୍ଟକୁ। ତ ସେଥିପାଇଁ ରସ୍କୁ ୱେଟ୍ କରନ୍ତୁନି, ଲାଷ୍ଟ ଡେଟ୍କୁ କେହି ୱେଟ୍ କରିବେନି। ସମସ୍ତେ ଡେଟ୍ ପୂର୍ବରୁ ହିଁ ପେମେଣ୍ଟ କରିଦେବେ ଏବଂ ସବୁ ପ୍ରୋସେସ୍ ସାରିଦେବେ। ଦେଖନ୍ତୁ, 6 ନମ୍ବର ପଏଣ୍ଟରେ ଆପଣଙ୍କର ରହୁଛି, ଯଦି ଆପଣ ଫ୍ରିଜ୍ ବା ଫ୍ଲୋଟ୍ ଚୁଜ୍ କରୁଛନ୍ତି, ତା ପୂର୍ବରୁ ଭଲ ଭାବରେ ଡିସିସନ୍ ନିଅନ୍ତୁ ଫ୍ରିଜ୍ ଏବଂ ଫ୍ଲୋଟ୍ କରିବା ପୂର୍ବରୁ। ଯଦି ଆପଣ ଫାଷ୍ଟ ଅପସନ୍ ଆପଣଙ୍କର ସିଟ୍ ଆସୁଛି, ତାହେଲେ ଆପଣ ଫ୍ରିଜ୍ ହିଁ କରନ୍ତୁ। ମୁଁ ରେକମେଣ୍ଡ କରିବି, ଫ୍ରିଜ୍ ଅପସନ୍ରେ ହିଁ କ୍ଲିକ୍ କରିକି ଆଡ଼ମିସନ୍ ପାଇଁ ରେଡ଼ି ହୁଅନ୍ତୁ। କାହିଁକି ନା ଯଦି ଆପଣ ଫ୍ଲୋଟ୍ କରୁଛନ୍ତି, ଆପଣ ଅପଗ୍ରେଡ଼େସନ୍ ପାଇଁ ହିଁ ଚାହୁଁଛନ୍ତି। ଆପଣଙ୍କର ଯଦି 10 ନମ୍ବର ଅପସନ୍ର ସିଲେକ୍ସନ୍ ଫାଷ୍ଟ ରାଉଣ୍ଡରେ ପଳେଇ ଆସିଛି, ଆପଣ ଚାହୁଁଛନ୍ତି ତାର ଉପରକୁ ଆପଣ ଯେଉଁ 1ରୁ 9 ପର୍ଯ୍ୟନ୍ତ ସିଲେକ୍ସନ୍ ଦେଇଥିଲେ, ସେଇ ଭିତରୁ କିଛି କଲେଜ ଚାହୁଁଛନ୍ତି ପୁଣି ଥରେ ନେକ୍ସଟ ରାଉଣ୍ଡରେ, ତାହେଲେ ଆପଣ ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ପଳେଇ ଆସିଛି, ଫାଷ୍ଟ ଅପସନ୍ ଯେଉଁ କଲେଜ ଦେଇଥିଲେ ସେଇ ସିଲେକ୍ସନ୍ ଆସିଯାଇଛି, ତାହେଲେ ଆପଣ ଫ୍ରିଜ୍ରେ କ୍ଲିକ୍ କରନ୍ତୁ। କାହିଁକି ନା ଆପଣ ଥରେ ଫ୍ରିଜ୍ରେ କ୍ଲିକ୍ କଲେ ଚେଞ୍ଜ କରିପାରିବେନି କିମ୍ବା ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରିଦେଲେ ସେଇଟା ମଧ୍ୟ ଆପଣ ଚେଞ୍ଜ କରିପାରିବେନି। ଥରେ ଆପଣ ଫ୍ରିଜ୍ ବା ଫ୍ଲୋଟ୍ରେ କ୍ଲିକ୍ କଲେ ସେଇଟା ନେକ୍ସଟ ଆପଣ ଚେଞ୍ଜ କରିପାରିବେନି, ସେଇଟା ଫ୍ରିଜ୍ ହେଇଯିବ କିମ୍ବା ଫ୍ଲୋଟ୍ ହେଇଯିବ। 7 ନମ୍ବର ପଏଣ୍ଟ ରହୁଛି, any seats remains vacant in GCH, PH, ex serviceman. ଆପଣଙ୍କର ଯେଉଁ ରିଜର୍ଭେସନ୍ ଥିଲା, ଗ୍ରୀନ୍ କାର୍ଡ଼ ହୋଲ୍ଡର ପିଲା ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍, ଏଇ କାଟାଗୋରୀ ଭିତରୁ ଯଦି କୌଣସି ସିଟ୍ ଭ୍ୟାକେନ୍ସି ରହୁଛି ବା ସେଇ ରିଜର୍ଭେସନ୍ରେ କୌଣସି ପିଲା ଆସୁନାହାନ୍ତି, ଭ୍ୟାକେନ୍ସି ରହୁଛି, ତାହେଲେ ବଳକା ସିଟ୍ ଯେତିକି ସବୁ ଭ୍ୟାକେନ୍ସି ସିଟ୍ ସିଧାସଳଖ ସେଇ ନର୍ମାଲ ରିଜର୍ଭେସନ୍ କାଟାଗୋରୀକୁ ଭ୍ୟାକେନ୍ସିରେ ପଳେଇଯିବ। ଆଉ ସେଇ ଗ୍ରୀନ୍ କାର୍ଡ଼ ହୋଲ୍ଡର, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ରିଜର୍ଭେସନ୍ ରହିବ ନାହିଁ। ହଁ, 8 ନମ୍ବର ପଏଣ୍ଟ ରହୁଛି, ଯଦି SC ST କାଟାଗୋରୀର କିଛି ସିଟ୍ ଭ୍ୟାକେନ୍ସି ରହୁଛି, ସେଇ ସିଟ୍ ଅଟୋମେଟିକ୍ ଅନରିଜର୍ଭରେ କାଉଣ୍ଟିଂ ହେଇଯିବ ଭ୍ୟାକେନ୍ସିରେ। 9 ନମ୍ବର ପଏଣ୍ଟ ରହୁଛି, the candidates who have not allotted any seat in first round are not required to do anything. They have to wait for second and third round allotment. 9 number point ରହୁଛି, ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ଆସୁନି, ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ଆସୁନି, ସେମାନଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ସେମାନେ କେବଳ ଚେକ୍ କରନ୍ତୁ ସେମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ସିଟ୍ ଆଲଟମେଣ୍ଟ ପାଇଁ ଆସିଛି ନା ନାହିଁ। ଯଦି ଲିଷ୍ଟରେ ଆପଣ ପାଇପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ସିଧାସଳଖ ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କର ସିଲେକ୍ସନ୍ ଆସିଥିବ, ଲଗ୍ଇନ୍ କଲା ପରେ ଆପଣଙ୍କୁ make payment or make payment for part course fee option ଦେଖାଇ ଦେଇଥିବ। ଏଇଭଳି ଅପସନ୍ ଯଦି ଦେଖାଉଛି, ଆପଣ ଜାଣିଯିବେ ସିଟ୍ ଆଲଟମେଣ୍ଟ ଆସିଯାଇଛି। ଯଦି ଆପଣଙ୍କର ପାର୍ଟ କୋର୍ସ ଫି ପେମେଣ୍ଟ ପାଇଁ ଅପସନ୍ ଦେଖାଉ ନାହିଁ, ତାହେଲେ ଆପଣଙ୍କର ସିଟ୍ ଆଲଟମେଣ୍ଟ ହେଇନାହିଁ ଫାର୍ଷ୍ଟ ରାଉଣ୍ଡରେ ଏବଂ ଆପଣ କିଛି କରିବାକୁ ଦରକାର ନାହିଁ, ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଆପଣ ୱେଟ୍ କରନ୍ତୁ ସେକେଣ୍ଡ ଏବଂ ଥାର୍ଡ଼ ରାଉଣ୍ଡର ଆଲଟମେଣ୍ଟ ପାଇଁ। ଦେଖନ୍ତୁ, ଏଥିରେ ଗୋଟେ 7 ପଏଣ୍ଟ, ପଏଣ୍ଟ ନମ୍ବର 7ରେ ଆପଣଙ୍କର ମେନ୍ ପଏଣ୍ଟ ରହିଛି, if any candidate made the payment and unable to select freeze float within the stipulated time, his or her application will be treated as float.
ଅଟୋମେଟିକ୍ ଫ୍ଲୋଟ୍ରେ ନେଇଯିବ। ଅର୍ଥାତ୍ ଯେଉଁମାନେ ପାର୍ଟ କୋର୍ସ ଫିସ୍ ପେମେଣ୍ଟ କରିଦେଇଛନ୍ତି ଏବଂ ଯେଉଁ ଟାଇମ୍ ପିରିୟଡ଼ ଭିତରେ ସେମାନେ ଯଦି ଫ୍ରିଜ୍ କିମ୍ବା ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରିପାରୁନାହାନ୍ତି ବା ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିପାରୁନାହାନ୍ତି କୌଣସି କାରଣରୁ ବା ଟେକ୍ନିକାଲ୍ ଇସ୍ୟୁ ପାଇଁ, ତାହେଲେ ସେମାନଙ୍କର ଆପ୍ଲିକେସନ୍ ବା ସେମାନଙ୍କର ପ୍ରୋସିଜର୍ ଅଟୋମେଟିକ୍ ଫ୍ଲୋଟ୍ରେ କାଉଣ୍ଟିଂ ହେଇଯିବ, ଫ୍ଲୋଟ୍ରେ କାଉଣ୍ଟିଂ ହେଇଯିବ। ଯଦି ନେକ୍ସଟ ରାଉଣ୍ଡରେ ଆପଣ ବେଷ୍ଟ ବେଟର୍ ଅପସନ୍ ଆସିଲା, ଆପଣ ଆଡ଼ମିସନ୍ କରିପାରିବେ ଫ୍ରିଜ୍ କରିକି, କିମ୍ବା ନେକ୍ସଟ ରାଉଣ୍ଡରେ ଆପଣ ଆଡ଼ମିସନ୍ ମଧ୍ୟ ଯେଉଁଟା ଫାର୍ଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ହେଇଥିଲା, ସେଥିରେ ଆଡ଼ମିସନ୍ କରିପାରିବେ। ତ ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍, ଯେଉଁଟାକି ଚଏସ୍ ଫିଲିଂ ଆଉ ଲକିଂର ପରବର୍ତ୍ତୀ ଷ୍ଟେପ୍ ରହୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୟାରିୟରର ବେଷ୍ଟ କୋର୍ସ ପାଇଁ, ଯେଉଁ ଆଡ଼ମିସନ୍ ପାଇଁ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ରହିଛି। ଯେଉଁମାନେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ, କିଛି ବି ଡାଉଟ୍ କ୍ଲିଅର୍ କରିବା ପାଇଁ ଏଇ ଭିଡ଼ିଓକୁ ନିହାତି ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ। ଯଦି ନ ବୁଝୁଛନ୍ତି, ପୁଣି ଥରେ ଭିଡ଼ିଓ ଦେଖନ୍ତୁ, ବାର ବାର ରିପିଟଲି ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ବୁଝିପାରିବେ। କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ବତେଇ ଦେଇଛି, ଫ୍ରିଜ୍ ଫ୍ଲୋଟ୍ ଅପସନ୍ କହିଦେଇଛି, କେଉଁମାନେ ପେମେଣ୍ଟ କରିବେ, ସବୁ ଅପସନ୍ ମୁଁ ଏଥିରେ କହିଦେଇଛି। ସବୁ ଫଲୋ କରନ୍ତୁ, ଷ୍ଟେପ୍ ଫଲୋ କରନ୍ତୁ। ଯଦି କିଛି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ। ଆଶା କରିବି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଛି। ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ସମସ୍ତଙ୍କୁ all the best next round, first round seat allotment ପାଇଁ all the best. Thank you.